ଆଇଷ୍ଟାନୁ ମାଓବାଦୀଙ୍କର ଶହୀଦ ହପ୍ତା। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଲାଗଲା ମାଓ ପୋଷ୍ଟର ଆର୍ ବ୍ୟାନର, ଗାଁ ମାନକୁ ଡରର ମାହୋଲ। ସମ୍ବଲପୁର ସହରେ ଛିଁ ନାଇଁ ହେବାର ପରିବା, ଦାମ ଶୁନଲେ କାନ୍ଦି ପକାଉଛନ୍ ଗ୍ରାହକ। ସିଆଡ଼େ ଫର୍ମାଲିନ ଡର ଲାଗି ରାଉରକେଲାନେ ଖାଲି ଖାଲି ମାଛ ବଜାର। ଭାଙ୍ଗଲା ଓଡ଼ିଶା ଛତିଶଗଡ଼କେ ଜୁଡ଼ୁଥିବା ନଟେଇନାଲ ବ୍ରିଜ। ଝକେର ବର୍ଷା ଲାଗି ବ୍ରିଜ ଭାଙ୍ଗଲା, ଗାଡ଼ି ମଟର ଯା ଆସ କରବାର ନେ ଅସୁବିଧା। ଅଜବ ସମସ୍ୟା, ଭବାନୀପାଟଣାନେ ପଡ଼ାର ନାଁକେ ନେଇକରି ବିବାଦ। ତେଲୁଗୁ ବାଙ୍ଗଟିପଡ଼ା ପଡ଼ାକେ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ, ଦୁଇ ପକ୍ଷ ଭିତରେ ଫସି ଯାଇଛେ ଜିଲ୍ଲା ପ୍ରଶାସନ। ଆର୍ ତରଭା ଏନ୍ଏସିନେ ଥିବାର ବାଇପାସ୍ ରାସ୍ତା ପାଲଟିଛେ ମରଣ ଯନ୍ତା। ରାସ୍ତା ସାରା ଗାଡ଼ଖାଲନେ ଭର୍ତ୍ତି, କାଦୋ ପଚପଚ, ଠିକ ହିସାବେ ଯାଇ ଆସି ନାଇଁ ପାରବାର ଲୋକ। ସୁବର୍ଣ୍ଣପୁର ଜିଲ୍ଲାର ବିନକାର ଐତିହାସିକ ପାପକ୍ଷୟ ଘାଟ। ଗ୍ରହଣ ଉତାରୁ ଘାଟନେ ବୁଡ଼ି କରି ଦେବାଦେବୀଙ୍କୁ ଦର୍ଶନ କଲେ ଭକ୍ତ। ପାପକ୍ଷୟ ଘାଟନେ ଗାଧଲେ ପାପନୁ ମୁକ୍ତି ମିଲସି ବୋଲି ଲୋକଙ୍କର ରହିଛେ ବିଶ୍ୱାସ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବରଗଡ଼ ଜିଲ୍ଲାନେ ମାଓବାଦୀଙ୍କର ପୋଷ୍ଟର ଦେଖବାର କେ ମିଲିଛେ। ମେଲଛାମୁଣ୍ଡା ଥାନା ଅଧୀନେ ଝର କେରମେଲି ଅଞ୍ଚଳ ସାଙ୍ଗେ ଝାରଖଣ୍ଡପାଲି କଲୋନୀନେ ମାଓବାଦୀମାନେ ପୋଷ୍ଟର ଆର୍ ବ୍ୟାନର ମାରିକରି ସେମାନଙ୍କର ଉପସ୍ଥିତି ଜାହିର କରିଛନ୍। ଆଜିନୁ ଅଗଷ୍ଟ 3 ତାରିଖ ତକ ଶହୀଦ ହପ୍ତା ପାଳନ ଲାଗି ଡାକରା ଦେଇଛନ୍ ମାଓବାଦୀ। କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ବିରୋଧନେ ପୋଷ୍ଟରନେ ବାର୍ତ୍ତା ଦେଇଛେ ଲାଲ ବାହିନୀ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନାଲ କମିଟି ବୋଲିକରି ପୋଷ୍ଟର ତଲେ ଲେଖା ହେଇଛି। ଆମେ ଅଲଗା ଖବର କେ। ସମ୍ବଲପୁର ସହରେ ଆକାଶ ଛୁଆଁ ପରିବାର ଦାମ। ଦାମ ଶୁନଲେ କାନ୍ଦି ପକାଉଛନ୍ ଗ୍ରାହକ। କେନ୍ସି ପରିବାର ଦାମ 40ନୁ କମ୍ ନାଇଁସେ। ଦାମ ଅଧିକା ଥିବାର ଲାଗି ଗ୍ରାହକ କମ୍ କମ୍ ଘିନୁଥିବାର ବେଲକେ ବେପାରୀଙ୍କର ବି ବଢ଼ିଛେ ଚିନ୍ତା। ସାଧାରଣ ଖାଉଟିଙ୍କର ଦୁର୍ଦ୍ଦଶାକେ ନେଇକରି ସମ୍ବଲପୁର ଦେଖମା ରିପୋର୍ଟ। ବାଇଗଣ, ପାତଲଘଣ୍ଟା, ମୂଲା, କାକେର, ବନ୍ଧାକୋବି, କଦଲୀ, ଝୁନଗା, ମିର୍ଚା, ଏନ୍ତା କେତେ ମନମନସା ପନିପରିବା ଦେଖିଲେ ମନ ଭରିଯିବା। ହେଲେ ଦାମ ଶୁନଲେ ଆର୍ ପାଖକେ ନାଇଁ ଯିବାର ଗ୍ରାହକ। ଇଟା ହଉଛେ ସମ୍ବଲପୁର ଗୋଲ ବଜାରର ଚିତ୍ର, ଯେନେ ଫି ଦିନ ବଜାର କରବାର ଲାଗି ଲୋକଙ୍କର ଭିଡ଼ ଜମସି, କାରଣ ଇନ ପରିବା ଦାମ ଟିକେ କମ୍ ଥିସି। ହେଲେ ଇହାଦେ ସବୁଆଡ଼େ ଦାମ ଆକାଶ ଛୁଆଁ। ଦାମ ଶୁନିକରି ନିରାଶ ହେଇଯାଉଛନ୍ ସାଧାରଣ ଲୋକ। ଇଠାନେ ପାତଲ ଘଣ୍ଟା 40, ପୁଟଲ 50, କକରୋ 60, ଭେଣ୍ଡି 40, ଝୁନଗା 60, କଲରା 50, ଏନ୍ତା ସବୁ ପରିବାର ଦାମ ଇହାଦେ ସମ୍ବଲପୁରରେ କାହିଁରେ କେତେ। ଯେନ୍ଟା କିଲୋ କିଲୋ ଘିନୁଥିଲେ ସେଟା ଅଧେ ପାଏ ଘିନୁଛନ୍ ଲୋକ।
80 ଟଙ୍କା, 40ରୁ ତଳେ କିଛି ବି ନାହିଁ। ସବୁ ଜିନିଷର ଦର ହୁ ହୋଇ ବଢ଼ିଛି। ଆଉ ଯେତେ ହଇରାଣ ହେବା କଥା, ବଡ଼ ଆକାରର ଲୋକେ ପାରିବେ, କିନ୍ତୁ ଆମେମାନେ ମଧ୍ୟସ୍ଥି ବାଲେ ଆମେ ଏତେ ହଇରାଣ ହେଉଛୁ ଯେ ଆମକୁ ଚଳିବାଟା ବର୍ତ୍ତମାନ ସମୟରେ ମୁସ୍କିଲ ହେଇଯାଉଛି। ଆଗ 20, 25 ସବୁ ଯେମିତି ଥିଲା, ଅତି ହେଲେ 30 ଭିତରେ ଥିଲା ସବୁ ଜିନିଷ, କିନ୍ତୁ ବର୍ତ୍ତମାନ 40ରୁ ସବୁ ଉପରକୁ, 40 ତଳେ କିଛି ବି ନାହିଁ।
ଯେତେ ଚାଷୀ ପାଖରୁ ଆସିଲେ ବି ଚାଷୀ ସାଙ୍ଗେ ସାଙ୍ଗେ କମ୍ ଦାମରେ ଦେଉଛେ, କିନ୍ତୁ ଇନକେ ଆଇଲା ବେଲେ ସବୁ ଜିନିଷର ଦାମ 40ରୁ ପାତଲଘଣ୍ଟା କେବେ କମବାର୍ ନାହିଁ, ପୋଟଳ 60ରୁ କମବାର୍ ନାହିଁ, ଆରୁ ବାକି ଜିନିଷମାନଙ୍କୁ ତ କହି ନାଇଁ ପାରୁନ ଆହୁରି, ବୁଝିଲ ନାଇଁ? କଙ୍କଡ଼ ତ ଅଛି ନାଇଁ ପାର।
କିଛି ନାଇଁ ହେଲେ ବି ପାତଲ ଘଣ୍ଟାଟେ ହେଲେ ଗରିବ ଗୁରବାଙ୍କର ପଖାଲ ସାଙ୍ଗେ ଖାଇବାର ଲାଗି ହେଇଯାଏସି। ହେଲେ ସେଟାର ବି ଦାମ ଇହାଦେ ପହଞ୍ଚି ଯାଇଛେ 40କେ। ପରିବାର ଦାମ ବଢୁଥିବାର ବେଲକେ ଖାଲି ଯେ ଖାଉଟି ଚିନ୍ତା ନ ପଡ଼ିଛନ୍ ହେଟା ନାଇଁସେ, ବେପାରୀଙ୍କୁ ବି ସମସ୍ୟା ହଉଛେ, କାରଣ ଅଧିକା ଦାମ ଲାଗି ଲୋକ ଘିନବାରକେ ମନ ନାଇଁ କରବାର। ହେଲେ ଯେତ୍କି ପରିବା ଦରକାର ହଉଛି ସେତ୍କି ନାଇଁ ମିଲୁଥିବାର ବେଲକେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରନୁ ପରିବା ଆସୁଥିବାର ବେଲକେ ନେବାର ଆନବାର ନେ ଅଧିକା ଖର୍ଚ୍ଚା ହଉଛି, ଆର୍ ହେଥିର୍ ଲାଗି ଦାମ ଅଧିକା ହଉଥିବାର ବେପାରୀ କହିଛନ୍। ଆର୍ ବି ଗଲା ସମ୍ବଲପୁରର ବର୍ଷାନେ ବି ସ୍ଥାନୀୟ ଅଞ୍ଚଳନେ ପରିବା ନୁକସାନ ହେଇଛି। ଇ ସବୁ କାରଣ ଲାଗି ପରିବା ଦାମ କେନ୍ସିଟା 40ନୁ ଇହାଦେ କମ୍ ନାଇଁନ।
ଲୋକାଲ ପ୍ରଡକ୍ସନ୍ ହେତ୍କି ନାହିଁ ଯେତିକି ଆମର ଡିମାଣ୍ଡ ଅଛି। ମାଲଟା ପ୍ରାୟ ଆପଣଙ୍କର ରାୟପୁର ହେଲା, ବାଙ୍ଗାଲୋର ହେଲା, ଆଉ ବିଭିନ୍ନ ରାଜ୍ୟରୁ ମାଲ ସପ୍ଲାଏ ହେଉଛି। ଏବେ ମଝିରେ ଯେନ୍ ଟ୍ରକ୍ ଷ୍ଟ୍ରାଇକ୍ ଥିଲା, ତା ପାଇଁ ବି ମାଲ ଟିକେ କମ୍ ଆସୁଥିଲା। ଆଉ ମଝିରେ ଯେନ୍ ବର୍ଷା ହେଲା, ପରିବା ନଷ୍ଟ ହେଲା, ତା ପାଇଁ ଟିକେ ପରିବା ରେଟ୍ ଟିକେ ଅଛି।
ଦିନୁ ଦିନକେ ବଢ଼ତେଲ ଚାଲିଛେ ପରିବା ଦର। ଟମାଟର ଦର 40 ଥିଲା ବେଲକେ ପୁଟଲ 50 ଉପରେ। ହେଥିର୍ ଲାଗି ତ ମହଙ୍ଗାର ମାଡ଼େ ହତାଶ ଗ୍ରାହକ ଆର୍ ନିରାଶ ବେପାରୀ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ସାରା ରାଉରକେଲାନେ ବଦଲି ଯାଇଛେ ମାଛ ବଜାରର ଚିତ୍ର। ମାଛ ନେ ଫର୍ମାଲିନର ଡର ଆର୍ ଯାହାର ଜବରଦସ୍ତ ପ୍ରଭାବ ପଡ଼ିଛେ ମାଛ ବଜାର ଉପରେ। ରାଉରକେଲା ଡେଲି ମାର୍କେଟ ନେ ଥିବାର ମାଛ ହୋଲସେଲ ନୁ ଫି ଦିନ 5 ଟନ୍ ମାଛ ରାଉରକେଲା ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳକେ ପଠାଯାଉଥିବାର ବେଲକେ ଇଟା ଇହାଦେ ପୁରା ବନ୍ଦ ରହିଛେ। ଯେନେ ଚାଲବାରକେ ଜାଗା ନାଇଁ ଥାଏ, ସେଟା ଇହାଦେ ଖାଲି ଖାଲି ଲାଗୁଛେ। ତାର ସାଙ୍ଗେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆନେ ଭାଇରାଲ ହେଇଛେ, ଯେନେ ମାଛ ନେ ପୋକ ବାହାରୁଛେ। ତ କେନ୍ତା ପ୍ରଭାବିତ ହେଇଛେ ବଜାର, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
ରହିଛି ରାଉରକେଲା ମାଛ ବଜାରର ମାଛ ଗଦି ଅଞ୍ଚଳର ପ୍ରଭାବ କ'ଣ ରହିଛି? ମାଛର ବ୍ୟବସାୟୀମାନେ ଅଛନ୍ତି।
ମିନିମମ୍ 5 ଟନ୍ ମାଛ ଉପରେ ଯାଏ ଆମ ରାଉରକେଲା ବଜାରରେ। କିନ୍ତୁ ଏଇ ଯେଉଁ ଭାଇରାଲ ଚକ୍କରରେ ଆମର ବହୁତ ବହୁତ ମାଛ ବିକ୍ରି ବହୁତ ବନ୍ଦ, ଏବେ ବନ୍ଦ ପଡ଼ିଯାଇଛି। ଆଉ କ'ଣ।
फॉर्मेलिन कभी हम लोग देते नहीं है और आज तक हम लोग फॉर्मेलिन नहीं आता है। हम लोग को तालाब से मच्छी आता है और बर्फ़ में इसको सील करके और फेंकते हैं हम लोग। मच्छी आता है, पैकिंग होता है। ये मच्छी 10 दिन 15 दिन तक रह सकता है। ये फॉर्मेलिन की वजह से मच्छी कस्टमर लेता ही नहीं, मच्छी बिकता नहीं है, कस्टमर आता नहीं, मच्छी लॉस हो रहा हम लोग को। और कीड़ा वीडियो जो निकाल दिया व्हाट्सएप में, कीड़ा दिखा रहा वो फ्राई करने के टाइम, उसमें कीड़ा कहाँ से आएगा बोलिए? तो मछली में कीड़ा आता है क्या? ये झूठ मूठ का।
ଯଦି ଏପର୍ଯ୍ୟନ୍ତ ନେଗେଟିଭ୍ ରିପୋର୍ଟ ଆସୁଛି, କିନ୍ତୁ ର୍ୟୁମରର ପ୍ରଭାବ ବହୁତ ପଡ଼ିଛି। ଆପଣ ଦେଖନ୍ତୁ।
ପ୍ରଭାବ ତ ବିକ୍ରି ପୁରା ଟୋଟାଲି ପ୍ରଭାବ ଆସିଛି। କଷ୍ଟମର ମାନେ ନେଉନାହାନ୍ତି। ଏଇ ଯେଉଁ ଫର୍ମାଲିନ୍ ସକାଶେ ଡ୍ୟୁ ଟୁ ଆଉ ଗୋଟେ ଯେଉଁ ଭାଇରାଲ ହେଇଛି, ମାଛ ଭଜିଲା ପରେ ପୋକ ବାହାରୁଛି, ତାର ବେଶୀ ସେଥିପାଇଁ ବେଶୀ ଏଫେକ୍ଟ ହେଇଯାଇଛି। ଆଉ ବେପାରୀମାନେ ମାଛ ଆମର ଯେଉଁ ବିକ୍ରି ନ ହେବ ତ ସେ ମାଛ ମଗେଇକି ଲାଭଟା କ'ଣ?
ତ ଏ ବାବଦରେ ପ୍ରଶାସନ କ'ଣ କ୍ଲିୟର କଲାଣି କିଛି?
ଆଉ କ୍ଲିୟର କରିଛି, କିନ୍ତୁ କଷ୍ଟମର ଆସିଲେ ସିନା। ଆପଣ ନିଜେ ଦେଖନ୍ତୁ, ଆଜି ମାର୍କେଟରେ ଏତେ ଶନିବାର ବଜାର ମାର୍କେଟ ପୁରା ଫାଙ୍କା, କଷ୍ଟମର ଗୋଟେ ବି ନାହାନ୍ତି। ଆମର ଯେଉଁ ପ୍ରିଭିୟସ୍ ଷ୍ଟକ୍ର ମାଲ ଅଛି, ସେଟା ବି ବିକ୍ରି ହେଇପାରୁନି।
କିନ୍ତୁ ଆମେମାନେ ମାଛ ବେପାର ଦୋକାନ କଲାବେଳକୁ କେହି କଷ୍ଟମର ଆସୁନାହାନ୍ତି। ମିଥ୍ୟା ପ୍ରଚାର ପାଇଁକି କଷ୍ଟମର ମାନେ ଭୟ କରୁଛନ୍ତି, ଯେଉଁଟାକି ଆମ ଖୁଚୁରା ଦୋକାନ ବ୍ୟବସାୟୀ ନ ହେବାରୁ ଆମେମାନେ ହୋଲସେଲରୁ ମାଛ ନେବା ପାଇଁ ଆସୁନାହୁଁ, ଯାହାଦ୍ୱାରା କି ବହୁତ ଲୋକସାନ ହେଉଛି। ମାଛ ଆଣିଲେ ବିକ୍ରି ହେଉନାହିଁ, ତେଣୁ ଦୋକାନ ଆମେ ବନ୍ଦ କରିଦେଇଛୁ।
କିନ୍ତୁ ଏହାର ଯେଉଁ ପ୍ରଭାବ ରହିଛି ମାଛ ବଜାର ଏମିତି ପଡ଼ିଛି କି କେହି ଜଣେ ଲୋକ ମାଛ କିଣୁନାହାନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ଝକେର ବର୍ଷାନେ ଭାଙ୍ଗିଗଲା ଓଡ଼ିଶା ଛତିଶଗଡ଼କେ ଯୋଡ଼ୁଥିବା ନଟେଇନାଲ ବ୍ରିଜ୍। ଇହାଦେ ଦୁଇ ରାଜ୍ୟ ଭିତରେ ଯିବାର ଆଇବାର ଗୋଟେ ରକମେ ବନ୍ଦ ରହିଛେ। ଛତିଶଗଡ଼ର ଉପର ମୁଡ଼ସେ ଜୋର ବର୍ଷା ଲାଗି ନଟେଇନାଲ ବ୍ରିଜ୍ ନେ ବନେ ପାଇନ୍ ଆସିଥିଲା ଆର୍ ପାଇନ୍ ଏତ୍କି ଥିଲା ଯେ ବ୍ରିଜ୍ ଭାଙ୍ଗିଗଲା। ଆର୍ ବ୍ରିଜ୍ ଭାଙ୍ଗବାର ଉତ୍ତରୁ ଇହାଦେ ବଡ଼ା ହଇରାଣ ହେଉଛନ୍ ସାଧାରଣ ଲୋକ। ନୂଆପଡ଼ା ଜିଲ୍ଲା ଅମାନାରା ପଞ୍ଚାୟତ ଖଲନା ଗାଁ ପାଖେ ଛତିଶଗଡ଼ ସୀମାନ୍ତ ନେ କେତେ ବର୍ଷ ତଲେ ନୂଆପଡ଼ା ବ୍ଲକ ପ୍ରଶାସନ ତରଫରୁ ଇ ନଟେଇନାଲ ବ୍ରିଜ୍ ବନା ହେଇଥିଲା। ହେଲେ ଇ ବ୍ରିଜ୍ ଦୁର୍ବଳିଆ ହିସାବେ ହେଇଥିବାର ଲାଗି ଭାଙ୍ଗି ଯାଇଥିବାର ଅଭିଯୋଗ ହେଇଛେ। ପଛେ ଘଟଣା ଜାଗାକେ ବୁଲି ଦେଖିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେଟା ବଡ଼ା ଜଲ୍ଦି ଯିବାର ଆସିବାର ଲାଗି ସୁବିଧା କରାଯିବା ବୋଲିକରି ନୂଆପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଣାଇଛନ୍।
छत्तीसगढ़ और उड़ीसा के ये बॉर्डर के ब्रिज है, जेमे मतलब हमारे छत्तीसगढ़ भी जाना रही से और छत्तीसगढ़ वाला मन उड़ीसा आना रही से, हाट बाजार ये सब बिल्कुल बंद हो जाते, बहुत बड़े समस्या होते। और देखा जाए ब्रिज ला, आज हमन देखा थन तो पता चली कि बिना राड के ब्रिज है, कोई वहाँ छड़ा वड़ा लगे नहीं है, केवल गिट्टी और सीमेंट।
ୱାଲ୍ର ବି ଏକାନ୍ତ ଗାର୍ଡ଼ ୱାଲ୍ର ଆବଶ୍ୟକତା ଅଛି। ସେଠି ଆପଣ ଯେନ୍ତା ସାଇଡ଼୍ ଗୁଡ଼ାକ ଖାଇଗଲାନ, କୂଳ ଗୁଡ଼ାକ ଖାଇଯାଇଛେ, ସେଥିରୁ ପ୍ରମାଣିତ ହେଉଛି। ଏବଂ ଏଇଟା ନିଶ୍ଚିତ ରୂପରେ ଗୋଟେ ତଦନ୍ତର ବିଷୟ। ଆଉ ଇନକ୍ୱାରି କରିକରି ଯେନ୍ମାନେ ବି ବ୍ରିଜ୍ ତିଆରି କରିଛନ୍, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା।
ପଞ୍ଚାୟତ ସମିତି ନୂଆପଡ଼ା ବ୍ଲକ ସେ କାର୍ଯ୍ୟ କରିଥିଲା। ସେଇଟା ଆପଣଙ୍କର ଲେଫ୍ଟ ଆପ୍ରୋଚଟା ସେଇଟା ଆପଣ ଧୋଇ ଯାଇଥିଲା। ଆଉ ବର୍ତ୍ତମାନ ସେଇଟା ଆପଣଙ୍କ ରିଷ୍ଟୋରେସନ୍ ୱାର୍କ, ଆପଣଙ୍କର ଇମିଡ଼ିଏଟ୍ ରିଷ୍ଟୋରେସନ୍ ୱାର୍କ କାମ ଚାଲିଛି। ଏଇଟା ଆଜି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇକି ଆପଣ ରିଷ୍ଟୋରେସନ୍ ହେଇଯିବ।
ଅଜବ ସମସ୍ୟା। ଭବାନୀପାଟଣା ସହରର ୱାର୍ଡ ନମ୍ବର 7 ରାଜା ରାଜୁଡ଼ା ଅମଲନୁ ଗୋଟେ ଗଲିନେ ରହୁଛନ୍ କିଛି ତେଲୁଗୁ ସମ୍ପ୍ରଦାୟର ଲୋକ। ଆର୍ ସେତେ ଦିନୁ ଇତାର ନାଁ ରହିଛେ ତେଲୁଗୁ ବାଙ୍ଟି ପଡ଼ା। ହେଲେ ଇହାଦେ ଇ ପଡ଼ାର ଅଲଗା ଗୋଷ୍ଠୀର ଇଟାର ନାଁ ବଦଲାବାରକେ ନେଇକରି ଦେଖା ଦେଇଛେ ବିବାଦ। ପଡ଼ାର ନାଁକେ ନେଇକରି ବିବାଦ, ଆର୍ ସେଟା ଫେର୍ 6 ମାସ ହେଲା ସମାଧାନ ନାଇଁ ହେବାର ଯେ ସିଧା ମୁହାଁମୁହିଁ ଦୁଇ ଗୋଷ୍ଠୀ ରାସ୍ତାକେ ଉତରିଲେ ଦୁଇ ପକ୍ଷର ଲୋକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରେ ଥିବାର ଗୁଟେ ପଡ଼ାର ନାଁକେ ନେଇକରି ଏନ୍ତା ବିବାଦ ଚାଲିଛେ। ଯଦି ନଜର ପକାମା ପୁରା ଘଟଣା ଉପରେ, ସହରର 7 ନମ୍ବର ୱାର୍ଡ ଭିତରେ ରହିଛେ ତେଲୁଗୁ ବାଙ୍ଟି ପଡ଼ା। କାହିଁ କେନ୍ ଦିନୁ ଇ ପଡ଼ାର ନାଁ ରହିଛେ।
ହେଲେ ଗଲା କେତେ ମାସ ହେବା ଆର୍ ଗୁଟେ ଗୋଷ୍ଠୀ ଆଡ଼ୁ ଇନେ ରାମଦାସ ମାର୍ଗ ବୋଲିକରି ଲଗେଇ ଦେବାର୍ନୁ ଇଟାକେ ନେଇକରି ବିବାଦ ଦେଖାଦେଇଛେ। ଗୁଟେ ଗୋଷ୍ଠୀ ନା ନାଇଁ ବଦଲେ ବୋଲିକରି ଜିଦ୍ ଧରିଥିଲା ବେଲକେ ଆର୍ ଗୁଟେ ଗୋଷ୍ଠୀ ବଦଲେଇ ଦେବାର୍କେ ଦାବି କରିଛନ୍। ଆର୍ ଏ ସବୁ ଭିତରେ ଫସି ଯାଇଛେ ଜିଲ୍ଲା ପ୍ରଶାସନ।
ଆମର ଆଇ ଅଜା ଶାଶୁ ଶ୍ୱଶୁର ସବୁ ଆମର ପଡ଼ାରେ। ଏବେ ସବୁ କାଗଜପତ୍ର ସବୁ ଆମର ନାଁ ପଡ଼ାର ନାଁ ଅଛି। ଏବେ ପଡ଼ାର ନାଁ ଚେଞ୍ଜ କରୁଁ ବୋଲେ ଆମେ କାଗଜପତ୍ର କେମିତି ଚେଞ୍ଜ କରମୁ? আর ପୁଅ ଝିଅ କେମିତି ଏବେ ଅସୁବିଧା ହବ କି ନାହିଁ? ୱାର୍ଡର କାଉନସିଲର କହିଲୁ, ସେ ଆମେ ଜାଣିବାର ନାହିଁ ବୋଇଲେ।
ଯେହେତୁ ମ୍ୟୁନିସିପାଲିଟି ଥ୍ରୁରୁ ରେଜିଗ୍ନେସନ୍ ଅଲରେଡ଼ି ସରିଛି, ତ ସେଇଟାକୁ କାଟିବାରୁ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଦେଇଛନ୍ତି। ତ ସେଇଟାକୁ ଯେତେବେଳେ ବାରଣ କରିକି କାଟି ଦେଉଛନ୍ତି, ସେଥିଲାଗି ବୋଲି ଆମେ ଦାବି କରୁଛୁ, ଆଉ କିଛି ଆମର ନାହିଁ।
ବିବାଦ ବଢୁଥିବାର ବେଲକେ ମ୍ୟୁନିସିପାଲିଟି ଅଫିସ ନେ କେତେବେଲେ ସମର୍ଥନ କରୁଥିବାର ଲୋକଙ୍କର ଘେରାଉ ତ ଆର୍ କେତେବେଲେ ବିରୋଧ କରୁଥିବାର ଲୋକଙ୍କର ଘେରାଉ। ସିଆଡ଼େ ଏ ବାବଦେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କର ସାଙ୍ଗେ ଆଲୋଚନା ଉତାରୁ ନିଷ୍ପତ୍ତି ନିଆଯିବା ବୋଲି କହିଥିବାର ବେଲକେ ଅଧ୍ୟକ୍ଷ କହିଛନ୍ ଜଲ୍ଦି ତାର ସମାଧାନର ବାଟ ବାହାର କରାଯିବା।
As per Municipal Act 261, naming of road ବୋଲିକି ଯେଉଁ ଆକ୍ଟ ଅଛି, ସେ ଅନୁସାରେ କାଉନସିଲର ପାୱାର ଅଛି। ଅଲରେଡ଼ି ଜଏନ୍ କରିବା ପୂର୍ବରୁ ମୁଁ ସେଟା କାଉନସିଲ୍ ଯେହେତୁ ସେଟା ପାସ୍ କରିଥିଲା, ଯଦି ବି କିଛି ଅଛି ଚେୟାରମ୍ୟାନଙ୍କ ନଲେଜକୁ ନିଆଯିବ, ତାପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ତାଙ୍କ କଥାକୁ ବି ଆମେ ଗ୍ରହଣ କରିଛୁ। ଆଉ ଯେଉଁଟା ଯାହା ନାଁରେ ହେଇଥିଲା ତାଙ୍କ ବି ଆସିଥିଲେ ଲୋକ, ସେମାନେ କହୁଛନ୍ତି ଆମ ବିଷୟରେ ହଉ କି ତାଙ୍କ ନାଁରେ ହଉ, ଯେଉଁଟା ବି ତାଙ୍କର ସେଣ୍ଟିମେଣ୍ଟ ସହିତ ଜଡ଼ିତ, ଭବାନୀପାଟଣା ମ୍ୟୁନିସିପାଲିଟି କେବେ ବି କାହା ସେଣ୍ଟିମେଣ୍ଟ ସହିତ ଖେଳିନି ନା ଆଗାମୀ ଦିନରେ ବି ଖେଳିବ। ନିଶ୍ଚିତ ଏହାର ସମାଧାନର ରାସ୍ତା କାଢ଼ିବୁ ଆଉ ଏହା ଅତି ଶୀଘ୍ର ସମାଧାନ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଭବାନୀପାଟଣାନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲାନେ ନାବାଳିକା ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରି କରି 8 ଜଣ ରୋଡ ରୋମିଓ ଅଟକ। ଗଲାକାଲି ସଦର ଥାନା ସଦେଇପାଲି ପଲ୍ଲୀଶ୍ରୀ ହାଇସ୍କୁଲନୁ ପାଠ ପଢ଼ିକରି ବୀରମୁଣ୍ଡା ଗାଁର 9 ଜଣ ଛାତ୍ରୀ ଫିରୁଥିବାର ସମୟନେ ବାଇପାସ୍ ରାସ୍ତା ଥାନେ 8 ଜଣ ପିଲା ବାଇକ୍ନେ ପହଞ୍ଚିଥିଲେ। ଛାତ୍ରୀମାନଙ୍କୁ ସେଠାନେ ଅଟକେଇ କରି ତାଙ୍କର ସାଙ୍ଗେ ଜୋର ଜବରଦସ୍ତ ମୋବାଇଲନେ ଫଟୋ ହେବାର ସାଙ୍ଗେ ଖରାପ ବ୍ୟବହାର କରିଥିଲେ। ଅଭିଯୋଗ ଉତାରୁ ସଦର ପୁଲିସ ମାମଲା ରୁଜୁ କରି କରି କାଲସାଲପାଲିର 8 ଜଣଙ୍କୁ ଅଟକ ରଖିକରି ପଚରା ଉଚରା ଜାରି ରଖିଛି। ଅଟକଙ୍କର ଭିତରେ କିଛି ନାବାଳକ ଥିବାର ବି ଜଣାପଡ଼ିছে। ଘଟଣାର ତଦନ୍ତ ଚାଲିଥିବା ଲାଗି ପୁଲିସ ତରଫରୁ ଏ ବାବଦେ କେନ୍ସି ମତାମତ ନାଇଁ ମିଳିପାରି।
ଘରେ କହିଦେବ ବୋଲେ ଛାଡ଼ମୁ ବୋଇଲେ, ଭିଡ଼ିଓ ଭାଇରାଲ କରମୁ ବୋଇଲେ। ଘରକେ ବି ଯାଇଛନ୍, ସେନେ ଝିଅମାନେ ଚିହ୍ନିଲେ, ତାଙ୍କର ମା ମାନଙ୍କୁ ବି କହିଲେ, ଆମକୁ କହିଲେ। ସେ ମା ମାନେ କହିଗଲା, ତାଙ୍କର ଘରର ଲୋକ ବି ଗାଲି ଲାଗଲେ।
ଯିବାର ଆଇବାର ସୁବିଧା ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ଯୋଜନା ନାନେ ଗାଁନୁ ସହର ସବୁ ରାସ୍ତାକେ ଚକାଚକ କରାଯାଉଛେ। ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିନେ ଥିବାର ବାଇପାସ୍ ରାସ୍ତା ପାଲଟିଛେ ମରଣ ଯନ୍ତା। କେନ୍ତା ଅବସ୍ଥାନେ ଯାଆସ କରୁଛନ୍ ଲୋକ, ଦେଖମା ଏ ରିପୋର୍ଟ। ରାସ୍ତା ସାରା ଗାଡ଼ଖାଲନେ ଭର୍ତ୍ତି, କାଦୋ ପଚପଚ ରାସ୍ତାନେ ଫିର ଚାଲିଛେ ବହୁଟେ ଗାଡ଼ି ମଟର। ଖାଲି ସେତ୍କି ନାଇଁ ସେ, ଇହାଦେ ଦେଖୁନ୍ ରାସ୍ତାନେ କେନ୍ତା ପିଚୁ ଉଠିକରି ଦେଖାଯାଉଛେ ଲୁହା ରଡ୍। ଟିକେ ଇଆଡ଼୍ ସିଆଡ଼୍ ହେଇଗଲେ ଗାଡ଼ି ମଟର ତ ଦୂରେ ଯାଉ, ଯାଉଥିବା ଲୋକଙ୍କର ଅବସ୍ଥା ଖରାପ ହେଇଯିବା। ତରଭାକେ ଫିଦିନ ଲୋକ ନିଜର ଭିନ୍ ଭିନ୍ କାମେ ଯାଉଥିଲା ବେଲକେ ଭିଡ଼କେ ଦେଖିକରି କିଛି ବର୍ଷ ତଲେ ବାଇପାସ୍ ରାସ୍ତାଟି ବନା କାମ ମୂଲ ହେଇଥିଲା। ହେଲେ ଇହାଦେ ରାସ୍ତାର ହାଲ ବେହାଲ ହେଇଯାଇଛି।
ସେ ରାସ୍ତା ଅବସ୍ଥା କହିଲେନି ସରେ, କେନ୍ ଜାଗାରେ 1.5 ଫୁଟ ଖାଲ ତ କେନ୍ ଜାଗାରେ 1.5 ଫୁଟ ଉଞ୍ଚା। ଏବଂ ଯାହାର କି ଜ୍ୱଳନ୍ତ ଉଦାହରଣ ରହିছে ବ୍ଲକ ପଛପଟେ ମୁରୁମ ଏବେ ବି ପକେଇଛନ୍ ସେ ଖାଲ ଗୁଡ଼ାକ ତାମାନେ ଦାବବାର୍ ଲାଗି। ଆଉ ତାପରେ ଆଉ ଗୋଟେ ଆମର ଯେନ୍ଟାକି ହାଇସ୍କୁଲ ପଡ଼ିଆ ସାମ୍ନାରେ କ୍ରସର ଡଷ୍ଟ ପକେଇଛନ୍, ସେ ବାଟେ ଯାଇ ଆସିନି ହେବାର, ସବୁଦିନ ଗାଡ଼ି ମଟର ଯାଉଛେ, ଯେନ୍ଟାକି ଭାରି ଯାନ ଗୁଡ଼ିକ ଯାଉଛେ, ସେ ଯଦ୍ୱାରା କି ଅଣନିଶ୍ୱାସୀ ହେଇଯିବାକେ ପଡ଼ୁଛେ।
ରାସ୍ତା ଅଣଓସାରିଆ। ଏହି ରାସ୍ତାକୁ ଗମନାଗମନ ପାଇଁ ଗୋଟେ ନଦୀ ଖଣ୍ଡିରେ ଗୋଟେ ବାଇପାସ୍ ରାସ୍ତା ତିଆରି ହେଇଥିଲା। ରାସ୍ତା ମଝିରେ ଟ୍ରକ୍ ଗୁଡ଼ାକ ତ ବାରଣ କରାଯାଇଛି, ସେଇ ଟ୍ରକ୍ ଗୁଡ଼ାକ ମଧ୍ୟ ସେଇ ବାଇପାସ୍ରେ ଯାଉଛି ଏବଂ ସେଇ ବାଇପାସ୍ ରାସ୍ତାର ଅବସ୍ଥା ଭଲ ନଥିବାରୁ ସେମାନେ ମଧ୍ୟ ଅନେକ ସମୟରେ ବହୁତ ଅପଦସ୍ଥ ସ୍ୱୀକାର କରୁଛନ୍ତି।
ତରଭା ଏନ୍ଏସିନେ ଥିବାର ଇ ବେହାଲ ବାଇପାସ୍ ରାସ୍ତାକେ ଠିକ୍ କରବାର୍ ଲାଗି ତରଭାର ଲୋକ ବାର ବାର ଦାବି କରି ଆସୁଛନ୍, ହେଲେ ନାଇଁ ସୁଧରିବାର ରାସ୍ତାର ଅବସ୍ଥା। ଅଲଗା ଆଡ଼େ ତରଭା ଏନ୍ଏସି ତରଫୁ କିଛି ମାସ ତଲେ ମରାମତି କରାଯାଇଥିଲା, ହେଲେ ଇହାଦେ ଅବସ୍ଥା ଯେନ୍ତା କେ ସେନ୍ତା। ସେଟା ପିଡବ୍ଲ୍ୟୁଡି ବିଭାଗ ଏକା ଆଗକେ ରାସ୍ତାର ଅବସ୍ଥା ସୁଧରେଇ ପାରବା ବୋଲିକରି ଏନ୍ଏସିର ଇଓ କହିଛନ୍।
ରାସ୍ତାଟା ଆମେ ହ୍ୟାଣ୍ଡ ଓଭର କରିଦେଲୁଣି ପିଡବ୍ଲ୍ୟୁଡିକୁ, ଆଉ ଗଭର୍ଣ୍ଣମେଣ୍ଟ ବି ସେଇଟା ଆପ୍ରୁଭାଲ୍ ଦେଇଦେଲାଣି। 2 ମାସ ହେବ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଦେଇଛି, ଆମେ ରାସ୍ତାଟା ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ଯାହା ବି ଏବେ ରିପେୟାରିଂ କାର୍ଯ୍ୟ ପିଡବ୍ଲ୍ୟୁଡି ତୁଲେଇବ।
ମରଣ ଯନ୍ତା ପାଲଟିଛେ ତରଭାର ଇ ବାଇପାସ୍ ରାସ୍ତା। ରାସ୍ତାର ଉନ୍ନତିକରଣ ଲାଗି ବାରମ୍ବାର ଦାବି କରୁଥିଲେ ଗଲା ଏପର୍ଯ୍ୟନ୍ତ କାହାରି ନିଘା ନାଇଁ ପଡ଼ବାକେ, ଯେନ୍ଥିର୍ ଲାଗି ବଡ଼ାଟେ ହଇରାଣ ହଉଛନ୍ ଏଇ ରାସ୍ତା ଦେଇକରି ଯିବା ଆସିବାର କରୁଥିବା ଲୋକେ। ସୋନପୁର ଜିଲ୍ଲା ତରଭାନ ରବୀନ୍ଦ୍ର ହୋତା, ଓଟିଭି।
ଗାଁର ଭିଏଲ୍ଏଲ୍ ଆର୍ ସମିତି ସଭ୍ୟକେ ନାଇଁ ଜନେଇକରି ବିକାଶ କାମ କରାଯାଉଥିବାର ଅଭିଯୋଗ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗାଁନୁ। ଗାଁର ବନ୍ଦର ଘାଟେ ପାଉଁଚ ବନା ହଉଛେ, ହେଲେ ଭିଏଲ୍ଏଲ୍ ଆର୍ ଜନପ୍ରତିନିଧିଙ୍କୁ ଏ ବାବଦେ ନାଇଁ ଜନା ହଉଥିବାର ସେମାନେ ଅଭିଯୋଗ କରିଛନ୍। ହେନ୍ତା କାମ କଲା ଜାଗାନେ ସୂଚନା ଫଳକ ବି ନାଇଁ ଲଗାଯାଉଥିବାର ସେମାନେ କହିଛନ୍। ସେଟା କାମ କରୁଥିବା ଠିକାଦାର କହିଛନ୍, ବ୍ଲକର ଜେଇଙ୍କର କହିବାର ଅନୁସାରେ କାମ ହଉଛେ, ଭିଏଲ୍ଏଲ୍ ବିଲ୍ କାମ ଦେଖିକରି ଯାଇଛନ୍। ହେନ୍ତା ବ୍ଲକର ସହକାରୀ ଯନ୍ତ୍ରୀ କହିଛନ୍ ଯେ ସେ ଘଟଣା ଜାଗାକେ ଯାଇକରି ଯାଞ୍ଚ କରିବେ।
ଅଭିଯୋଗ ଆଜ୍ଞା, ମୁଇଁ ଏଇଟା ଭେଲେଲ ଥିଲି ଇ ପଉଁଚର। ଗଲା ବର୍ଷ ବି ଏଇଟା ବାହାରିଥିଲା, ମୁଇଁ ବାଇଲ୍ ପକେଇଥିଲି ବୋଲେ ଗଲା ବର୍ଷ ଏନ୍ତା କେହି କିର୍ଲା ବୋଲେ ବନ୍ଦ ହେଇଗଲା। ହେନୁ ଇଟା ଫେର୍ ନୂଆ ଚାଲିଲା ଏଇଟା ବୋଲେ ଆଉ ମୁଇଁ ତ କିଛି ଆଉ ନି ଜାଣିନି ଆଉ।
ଭିଏଲ୍ଏଲ୍କେ ମୁଇଁ କହିଲି, ଦେଖ କାମ କର୍ମୁ କି ନାଇଁ କର୍ମୁ ବୋଇଲେ, ନାଇଁ କାମ ତ ହେଲା ନା କରି ପକ, କିଛି ଅସୁବିଧା ନାଇନ। ଆଉ ଆମେ ଅର୍ଡ଼ର ଥି କରିଛୁଁ, ଚେୟାରମ୍ୟାନ୍କେ ବି କୁହାହେଇଛେ, ଜେଇକେ ବି କୁହାହେଇଛେ, ଜେଇ ଆସିକିରି ଲେଆଉଟ୍ ଦିଆହେଇଛେ ତାର ଇଏ ଜେଇ ଭିଏଲ୍ଏଲ୍ ଅଛେ, ଭିଲେଜ ଲେବର ଲିଡର, ସେ ଆସିକିରି ଦେଖବା ଭିଲେଜ କାମ କରବାର୍ ଲାଗି ଭିଏଲ୍ଏଲ୍ ନୁହେଁ ସେ ଆମେ ଜେଇର ଅର୍ଡ଼ର ଥି କାମ କରୁଛୁ।
ସେମିତି କିଛି ଅଭିଯୋଗ ତ ଆମ ପାଖରେ କିଛି ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ମୁଁ ବର୍ତ୍ତମାନ ଫିଲ୍ଡ, ଆପଣ ଯାହା ଅଭିଯୋଗ ବର୍ତ୍ତମାନ ଆଣିଲେ ଆମ ପାଖକୁ, ମୁଁ ଯିବି ଫିଲ୍ଡ ଭେରିଫିକେସନ୍ ପରେ ଯାହା କିଛି ଦେଖିକିରି ଆପଣ କ'ଣ ହେଇଛି। ମୁଁ ତ ଫିଲ୍ଡ ଦେଖିନି, ଫିଲ୍ଡ ତଦନ୍ତ କଲା ପରେ ନେକ୍ସଟ ପଦକ୍ଷେପ ମୁଁ ନେବି।
ଦାଉ ସାଧୁଛେ ଅଖଲିଆ ରୋଗ। କେନେ ଘରର ମୁରବୀ ଖଟେ ପଡ଼ିଛନ୍ ତ ଆର୍ କେନେ 1.5 ବର୍ଷର ଛୁଆ ଚାଲି ବୁଲି ନାଇଁ ପାରବାର୍। ଚିକିତ୍ସା ଲାଗି କୁଟୁମ୍ବ ଲୋକଙ୍କର ପାଖେ ପଇସାର ଅଭାବ। ଦେଖମା ବୌଦ୍ଧ ଆର୍ ଟିଟଲାଗଡ଼ନୁ ଇ ରିପୋର୍ଟ। ଘର ଯିଏ ଚଲଉଥିଲା ସେ ଆଜି ଅଲଗା କାହାର ଭରସାନେ ଉଠି ବସି ପାରୁଛି। ହେଲେ ବଡ଼ କଥା ହଉଛେ ରୋଗ କାଣା ହେଇଛେ ସେଟା ବି ଜଣା ନାହିଁ। ଇଏ ହଉଛନ୍ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ସୁରକାଭଟା ଗାଁର ଜମ୍ବେଶ୍ୱର ରଣା। ଘର ଚଲଉଥିଲେ, ହେଲେ ଇହାଦେ ଅକଲିଆ ରୋଗେ ପଡ଼ିକରି ଆର୍ ଚାଲି ବୁଲି ବି ନାଇଁ ପାରବାର୍। ଘରେ ଚାରିଟା ପିଲା ଛୁଆ, ତାଙ୍କର ପତ୍ନୀ ଘରେ ଯାହା ଯେତ୍କି ଥିଲା ବୌଦ୍ଧ, ସୋନପୁର, ବୁର୍ଲା ସବୁଆଡ଼େ ଦେଖେଇ ଦେଲେନ, ହେଲେ ବି ଠିକ୍ ନାଇଁ ହେବାର୍ ଜମ୍ବେଶ୍ୱର। ଆଗକେ କେନ୍ତା କାଣା କରବେ ସେ ଚିନ୍ତାନେ ପଡ଼ିଛନ୍ ତାଙ୍କର ଘରର ଲୋକ।
ଶୁଇକିରି ପଡ଼ିକି ରହିଗନି। ଆରୁ ଆଜ୍ଞା କିଛି କିଛି ଚିକିତ୍ସା ପତ୍ର ହେଲେ କେନ୍କେ ଯାଇକରି ହତା ଦେଖେ ଚାହିଁକରି ଆଇତି ବୋଲଛେଁ। ଏଛେନ୍ ତ ଟୋଟାଲି ଭଲ୍ ଲାଗ୍ବାର୍ ନି ଆଜ୍ଞା, ପଡ଼ିକି ରହିଯାଇଛେଁ ଆର୍ କାଁଟା ମୁଇଁ ଜାନୁଛେଁ।
ଜମିବାଡ଼ି ସବୁ ବିକିଦେନୁ, ଚିକିତ୍ସା କନୁ, ସୋନପୁର, ବଲାଙ୍ଗୀର, ବୁର୍ଲା ନେଇକରି ସବୁ ଚିକିତ୍ସା ପତ୍ର କନୁ। ସେଥିପାଇଁ ଅନୁରୋଧ କରୁଛୁଁ, ସରକାର କିଛି କିଛି ଯୋଜନା ଦିଅନ୍ତୁ। ମୋର ବାପାକୁ ଚିକିତ୍ସା କରିମୁ ଆର୍ କେମିତି ଭଲ କରିମୁ ସେ କଥା ଚାହୁଁଛୁ।
ଆପଣଙ୍କଠୁ ଆଜି ତ ମୁଁ ଖବର ପାଇଲି, ମୁଁ ଆଜି ତାକୁ ତଦନ୍ତ କରିବି ଏବଂ ଦେଖିବି ଯଦି ସେ ଆବଶ୍ୟକ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ତାଙ୍କୁ ଯଥା ଆର୍ଥିକ ସାହାଯ୍ୟ କରି ତାକୁ ତା ଚିକିତ୍ସା କରିବା ସାଙ୍ଗେ ସାଙ୍ଗେ ସେ ଭଲ ହେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସିଆଡ଼େ ଟିଟଲାଗଡ଼ର ଜଗନ୍ନାଥପଡ଼ାର ରାମକୃଷ୍ଣ ବାଙ୍କର 1.5 ବର୍ଷର ଝି ଲକ୍ଷ୍ମୀ। ଲକ୍ଷ୍ମୀକେ ବି ଅକଲିଆ ରୋଗ ହେଇଛେ, ଯେନ୍ଥିର୍ଲାଗି ଛୁଆ ଠିକ୍ ହିସାବେ ଠିଆ ହେଇ ନାଇଁ ପାରବାର୍। ପହେଲା ଝିକେ ଜର୍ ହେଇଥିଲା, ତାର ଉତାରୁ କେତେ ଦିନ ପରେ ଆର୍ ଚାଲି ବୁଲି ନାଇଁ ପାରବାର୍ କି କଥା ବି ନାଇଁ ହେଇ ପାରବାର୍। ରାମକୃଷ୍ଣଙ୍କର ଗୋଟେ ଅଣ୍ଡା ଦୁକାନ ଥିଲା, ସେନୁ ଯାହା ବିକୁଥିଲେ ସେଥି ଏକା କୁଟୁମ ଚଲୁଥିଲା। ତାଙ୍କର ପାଖେ ଅଧିକା ଯାହା ପଇସା ପତର ଥିଲା ସେ ସବୁ ଚିକିତ୍ସାନେ ସାରିଦେଲେନ। ଛୁଆକେ ଇହାଦେ କେନ୍ତା କରି ଠିକ୍ କରବେ ସେ ଚିନ୍ତାନେ ପଡ଼ିଛନ୍ ତାଙ୍କର କୁଟୁମ୍ବର ଲୋକ। ସିଆଡ଼େ ଇ ବାବଦେ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ ସାହାଯ୍ୟ କରବେ ବୋଲିକରି କଥା ଦେଇଛନ୍।
ଯେତେବେଳେ ଜନ୍ମ ହେଲା ସେତେବେଳେ ତାକେ ଆଇସିୟୁରେ ରଖାହେଇଥିଲା 7 ଦିନ। ତାପରେ ଘରକେ ଆଣିଲୁ। ଘରକେ ଆଣିଲା ପରେ 3 ମାସ ପରେ ସେ ବେମାର ପଡ଼ୁଛେ, ଚାଲି ବୁଲି ନି ପାରବାର୍, ଖାଇବାର୍ ନି କି ବସିବାର୍ ବି ନି, ଠିକ୍ସେ କଥା ବି ନେଇ ହେଇପାରବାର୍।
ଟିଟଲାଗଡ଼େ କହିଲେ କି ବଲାଙ୍ଗୀର ନିଅ। ବଲାଙ୍ଗୀରକେ ନେଲା ପରେ କହିଲେ କି ବଲାଙ୍ଗୀର ବାଲେ ବି ମୁଇଁ ନି ପାରେ, ବୁର୍ଲା ନିଅ। ଫେର୍ ବୁର୍ଲା ନିଆ ହେଲା। ବୁର୍ଲା ବାଲେ ଦେଖିଲେ, ଟ୍ରିଟମେଣ୍ଟ କଲେ, ସେମାନେ ବି କହିଲେ କି ଆମେ ବି ନି ପାରୁ, ତମେ କଟକକେ ନିଅ। କଟକକେ ନିଅ ବୋଲେକେ ଆମେ ଫେର୍ ଆମେ ତ ଯେତ୍କି ପାର୍ନୁ ପଇସା ନେଇଥାଇ ହେତ୍କିରେ ପଲେଇ ଆଇନୁ ଘରକେ।
ନା, ଠିକ୍ ଅଛି, ମୁଁ ଦେଖିବି ଅଫିସ୍ କ'ଣ କରାହେଇଛି, ରେଡ଼କ୍ରସ୍ କ'ଣ ସାହାଯ୍ୟ କରାହେଇଛି। ଆମେ ଦେଖୁ ସେ ଛୁଆଟି କେମିତି ଆରୋଗ୍ୟ ଲାଭ କରିବ। ତାର ଯଦି ଆଗରୁ କୌଣସି ସାହାଯ୍ୟ ପ୍ରଦାନ କରାଯାଏ ଚିକିତ୍ସା ପାଇଁ ଏବଂ ଯଦି ଆବଶ୍ୟକତା ପଡ଼ୁଛି କଟକ ଯିବା ପାଇଁ, ଶିଶୁଭବନ ଯିବା ପାଇଁ, ତା ପାଇଁ ବ୍ୟବସ୍ଥା କରାଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କର ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ପାପକ୍ଷ ଘାଟ ଇଟା ଏଇ ଅଞ୍ଚଳର କାହିଁକିନ୍ ପୁରୁଣା ଇତିହାସର କଥା କହେସି। ମହାନଦୀ ତରେ ଥିବାର ଇ ପାପକ୍ଷ ଘାଟନେ ଖାସ କରି ଗ୍ରହଣ ସରୁନ୍ ସରୁନ୍ ଲୋକ ବୁଡ଼ବାର୍ ଲାଗି ଯାଏସନ୍। ଆଜି ବି ଗ୍ରହଣ ଉତାରୁ ହଜାର ହଜାର ଲୋକ ଆସିକରି ବୁଡ଼ ପକାବାର ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାନେ ମହାନଦୀ ତରେ ଥିବାର ଇଟା ହଉଛେ ଐତିହାସିକ ପାପକ୍ଷ ଘାଟ। ସକାଳ ସକାଳ ଶାନ୍ତ ପରିବେଶ ଭିତରେ ପାପକ୍ଷ ଘାଟନେ ବୁଡ଼ୁଛନ୍ ଲୋକ। ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟପରାଗ ହଉ, ସୁବର୍ଣ୍ଣପୁର ଜିଲ୍ଲାର ଆର୍ ଆଖର ପାଖର ଅଞ୍ଚଳର ହଜାର ହଜାର ଭକ୍ତ ଇ ଘାଟନେ ଗାଧଭାର ସାଙ୍ଗେ ଦେବାଦେବୀଙ୍କର ଦର୍ଶନ କରସନ୍। ଆର୍ ଏନ୍ତା କଲେ ପାପନୁ ମୁକ୍ତି ମିଲସି ବୋଲିକରି ବିଶ୍ୱାସ ରହିଛି। ହେଥିର୍ଲାଗି ଇଟାକେ ପାପନାଶିନୀ ପୀଠ ବୋଲିକରି ବି କୁହାଯାଏସି। ତାର ପାଖେ ଦେଖୁନ୍ କାହିଁ କିନ୍ ଦିନୁ ଥିବାର ଇ ବରଗଛକେ। ଇ ଚିତ୍ର ଦେଖୁନ୍, କେନ୍ତା ଗୁଟେ ଆଡୁ ପଶିକରି ଆର୍ ଗୁଟେ ଆଡୁ ବାହାରି ଯାଉଛନ୍ ଲୋକ୍। ଖରାପ କାମ କରୁଥିବା ଲୋକ୍ ଇ ଭିତରେ କେଭେ ବି ପଶି ନାଇଁ ପାରନ୍ ବୋଲିକରି ଲୋକଙ୍କର ବିଶ୍ୱାସ ରହିଛି।
ସେ ରୋଗ ମୁକ୍ତି ଛାନୁ ହେଲେ ମୁକ୍ତ ହେଇକିରି ଇମାନେ ଛାନୁ ବାରୁଣୀ ସ୍ନାନ କଲେ, ସମସ୍ତେ ସ୍ନାନ କରିକିରି ଦାନ କରିକିରି ପୁଣ୍ୟ କାଶ ହେଇକିରି ପୁଣ୍ୟତୀର୍ଥ ଭୂମି ହେଇକିରି ପାପକ୍ଷୟ ଘାଟ ଅଛେ।
ସବୁବେଲେ ଆମେ ଏନ୍ତା ଗରମ ଧଇଲେ ଆମେ ଏଠାନକେ ଆସୁଁ। ଏଇଟା ବହୁତ ପୁଣ୍ୟ ଜାଗା। ଏଠାନେ ଗଜପତି ମହାରାଜା ଆସିକିନା ଥିଲେ, ଏଠାନେ ବୋର୍ଡ଼ ପାରିଲେ ତାନେ ମୁକ୍ତି ମିଲସି ବୋଲିକରି ଆମର ଗୋଟେ ବିଶ୍ୱାସ।
ବର୍ଷର ଭିନ୍ନ ଭିନ୍ନ ସମୟାନେ ବହୁତଟେ ଯାତ୍ରା ଆର୍ ମେଳା ଇନେ ଆୟୋଜନ ହେଉଥିବାର ବେଲକେ ବିହା, ବ୍ରତ, ବାଲପକା ସବୁ ଇନ ବର୍ଷ ସାରା ଚାଲିଥିସି। ପାପକ୍ଷ ଘାଟ ପୁରୁଣା ଇତିହାସର କଥା କହୁଥିବାର ବେଲକେ ମହାନଦୀକେ ଇନେ ପୁଣ୍ୟ ଗଙ୍ଗା ବୋଲିକରି କୁହାଯାଏସି। ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ସମନ୍ୱୟର କୀର୍ତ୍ତି ବହନ କରସି ଇ ଜାଗା। ଇନେ ଦୂରୁ ଦୂରୁ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସୁଥିବାର ବେଲକେ ଯେତ୍କି ପ୍ରଚାର ପ୍ରସାର ଇ ଜାଗାର ହେବାର କଥା ସେତ୍କି କିନ୍ତୁ ନାଇଁ ହେଇପାରବାର। ଯେନ୍ ହିସାବେ ବିକାଶ କରାଯିବାର କଥା ସେ ହିସାବେ ବିକାଶ ନାଇଁ ହେଉଥିବାର ଲାଗି ଆଜି ବି ବହୁତ ଲୋକ ଅଛନ୍ ଯେନ୍ ମାନେ ନାଇଁ ଜାନି ଏନ୍ତା ଗୁଟେ ସୁନ୍ଦର ଜାଗା ବାବଦେ।
ତୃତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜ ପୁରୀର ରୋଗାକ୍ରାନ୍ତ ହେଇ ଏଠିକୁ ଆସି ରୋଗମୁକ୍ତ ହେଇଥିଲେ ଏବଂ ସେଇଦିନଠାରୁ ଏଇ ପୀଠର ନାଁ ହେଇଛି ପାପକ୍ଷୟ, ଯେହେତୁ ମହାରାଜାଙ୍କର ଏଠାରେ ପାପ କ୍ଷୟ ହେଇଥିଲା ଏବଂ ସେଥିପାଇଁ ସେ ମହାନଦୀ କୂଳେ କୂଳେ ଯୋଜନିକା ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଆଜି ମଧ୍ୟ ମୂକସାକ୍ଷୀ ରୂପେ ଦଣ୍ଡାୟମାନ।
ସରକାରଙ୍କ ଅନୁଦାନ ସେ ହିସାବରେ ଆମେ ପ୍ରପୋଜାଲ ବି ପଠେଇଛୁ। ଯଦି ସରକାର ତାର ଉପରେ ଅନୁଦାନ କିଛି ଦିଅନ୍ତି, ତାହେଲେ ତାର ବିକାଶ ଅତି ଶୀଘ୍ର ହେଇଯିବ।
ପ୍ରଶାସନ ତରଫରୁ ବି ଇ ଜାଗାକେ ସଫା ନା କରବା, ଯେନ୍ଥିର୍ ଲାଗି କେନ ବିନୁଆ ବାହାରି ଯାଇଛେ ତ ଆର୍ କେନ ଆଠେ ଆଠେ ଘାସ ଉଠୁଛି। ବିନକା ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।
ଫିଦିନ କେନା ଶର୍ମା, ଜୁହାର।